ପିଟିଲା?
ଝରଣା ମ୍ୟାଡ଼ାମ। କାମ ନ କଲେ, କାମ କରିବା ପାଇଁ କହୁଛନ୍ତି, କାମ ନ କଲେ ପିଟୁଛନ୍ତି ଖାଲି ସବୁ।
କଣ କାମ କରିବାକୁ କହୁଛନ୍ତି?
ପଡ଼ିଆ ଓଳେଇବା ପାଇଁ, ପଛ ତୋଳିବା ପାଇଁ କହୁଛନ୍ତି ମ୍ୟାଡ଼ାମ, ଓଳେଇଲେ ଖାଲି ପିଟୁଛନ୍ତି।
ଆଉ କାହାକୁ?
ଲୁହା ପଡ଼ିଗଲା।
କଣ କୋଉଠି ପଡ଼ିଗଲା ଲୁହା କଣ୍ଟା?
ପଛପଟ ଓଳେଇବାକୁ କହିଲେ, ନ ଓଳେଇଲେ ପେଲି ଦେଲେ।
ତ
ଦେଖୁନୁ।
ପିଟି ପିଟି ମ୍ୟାଡ଼ାମ କଣ କହୁଥିଲେ ମ୍ୟାଡ଼ାମ? କହିଲେ ସବୁ ସଫା କଲି, ଆଉଥରେ ସଫା ନ କଲି, ସଫା କଲେ ବାଡ଼ଉଛନ୍ତି, ନ କଲେ ବାଡ଼ଉଛନ୍ତି ଏକା। ପାଠ ପଢୁଛୁ, ପାଠ ପଢୁଛୁ ହେଲେ ବାଡ଼େ ଏକା।
ବିଦ୍ୟାଳୟରେ ପିଲାଙ୍କୁ ଗାଈ ଗୋରୁଙ୍କୁ ପିଟିଲା ଭଳି ପିଟିଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ବହୁ ପିଲା ଆହତ ହୋଇଥିବା ବେଳେ ଖବର ପାଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚିଥିଲେ। ପିଲାମାନଙ୍କ କାନ୍ଦ ଦେଖି ଉତ୍କ୍ଷିପ୍ତ ହେଲେ ଅଭିଭାବକମାନେ। ହେଲେ ମାଡ଼ ମାରିଥିବା ଶିକ୍ଷୟିତ୍ରୀ ଜଣକ କିଛି ଉତ୍ତର ନ ଦେଇ ମୌନ ହୋଇ ବସିଥିଲେ। ବ୍ଲୁଟୁଥ୍ ଲଗାଇ ମୋବାଇଲ ଦେଖୁଥିଲେ। ଯିଏ ଯେତେ ପଚାରିଲେ ମଧ୍ୟ କାହାକୁ ଉତ୍ତର ଦେଉନଥିଲେ। ଏପରିକି ସରପଞ୍ଚ ପ୍ରତିନିଧି, ପ୍ରଧାନ ଶିକ୍ଷୟିତ୍ରୀ, ସିଆରସିସି ପହଞ୍ଚି ଶିକ୍ଷୟିତ୍ରୀ ଜଣକୁ ଘଟଣା ସମ୍ପର୍କରେ ଯେତେ ପଚାରିଲେ ମଧ୍ୟ କିଛି ଉତ୍ତର ନ ଦେଇ ମୋବାଇଲ ଧରି ଦେଖୁଥିଲେ। ମଝିରେ ମଝିରେ ହାତ ଯୋଡ଼ି ନମସ୍କାର କରୁଥିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ହେଲେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ନା ପହଞ୍ଚିଲେ ବିଇଓ, ନା ହେଲା କାର୍ଯ୍ୟାନୁଷ୍ଠାନ। ଅଧାରୁ ବିଦ୍ୟାଳୟ ଛାଡ଼ି ପଳାଇଲେ ଶିକ୍ଷୟିତ୍ରୀ। ଏଭଳି ଅମାନୁଷିକ ବର୍ବରୋଚିତ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାସ୍ଥିତ ଅଷ୍ଟଦୁର୍ଗ ପ୍ରାଥମିକ ବିଦ୍ୟାଳୟରେ। ଘଟଣା ଅତି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ବିଦ୍ୟାଳୟରେ କେହି ପହଞ୍ଚି ନଥିଲେ। ମହିଳା, ପୁରୁଷ, ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ପ୍ରତିଦିନ ଭଳି ପିଲାମାନେ ବିଦ୍ୟାଳୟ ପରିବେଶ ସଫା କରୁଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଆସିବା ବିଳମ୍ବ ହୋଇଥିବା ବେଳେ ଇତିମଧ୍ୟରେ କୌଣସି କାରଣ ନଥାଇ ସହକାରୀ ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ପିଟିବା ଆରମ୍ଭ କରିଥିଲେ। ମାଡ଼ ଭୟରେ ପିଲାମାନେ କାନ୍ଦ ବୋବାଳି କରୁଥିବା ବେଳେ ଖବର ପାଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ସରପଞ୍ଚଙ୍କୁ ଡକାଇଲେ। ଘଟଣା ସମ୍ପର୍କରେ ସରପଞ୍ଚ ପ୍ରତିନିଧି ବୁଝିବାକୁ ଯେତେ ଉଦ୍ୟମ କଲେ ମଧ୍ୟ କିଛି ଉତ୍ତର ପାଇଲେନି।
ଆମର ଆଠଗଡ଼ପାଟଣା ଦୁର୍ଗ ଅଞ୍ଚଳର ଜନସାଧାରଣ ଏବଂ ଅଭିଭାବକମାନେ ମୋତେ ଫୋନ୍ କରି କହିଲେ, ଆମର ଯେଉଁ ପ୍ରଧାନ ମ୍ୟାଡ଼ାମ୍ ଆସିଛନ୍ତି, ସିଏ ପିଲାମାନଙ୍କୁ ବାଡ଼େଇଲେ, ଯେଉଁଟାକି ଶିକ୍ଷକ ହିସାବରେ ବାଡ଼େଇବାର ଅଧିକାର ଅଛି, କିନ୍ତୁ ସେ ଏତେ ମାତ୍ରାରେ ବାଡ଼େଇଲେ ପିଲାମାନଙ୍କର ମା ବାପାଙ୍କୁ କ୍ଷୋଭ ଲାଗିଲା ଏବଂ ପିଲାମାନେ ମଧ୍ୟ ଖୁବ୍ କ୍ଷୋଭ ହୋଇକରି କାନ୍ଦୁଛନ୍ତି। ଏଣୁ ଆମେ ଏ ଦିଦିଙ୍କୁ କୌଣସି ପ୍ରକାର ଉତ୍ତର ପଚାରିଲେ କ'ଣ ପାଇଁ ବାଡ଼େଇଲେ ବୋଲି ସେ କିଛି କହୁନାହାନ୍ତି କି କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏଣୁ ଲୋକଙ୍କର ଯେଉଁ ଅଭିଯୋଗ, ଏଇ ସ୍କୁଲରେ ଏଇ ଦିଦି ନ ରହନ୍ତୁ, ଯଥାଶୀଘ୍ର ଏଇ ସ୍କୁଲ ଛାଡ଼ି ଦିଦି ଯାଆନ୍ତୁ ଏବଂ ଆମର ପ୍ରଶାସନ ଏଠାରେ ଅନ୍ୟ ଏକ ଶିକ୍ଷୟିତ୍ରୀ ଜଏନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ। ବାଡ଼େଇଲେ ସେ କହୁଛନ୍ତି ପରିବେଶ ସଫା ଏବଂ ଲାଟ୍ରିନ୍ ସଫା କରିବା ପାଇଁ ସେ କହିଲେ, ପିଲାମାନେ ବି କଲେ। କଲା ପରେ ମଧ୍ୟ ସିଏ ଆଇଲେ, ଗୋରୁ ଗାଡ଼ି ବାଡ଼େଇଲା ଭଳିଆ ବାଡ଼େଇଲେ। ଏଇଟା ବିକୃତ ମାନସିକତାର ଶିକ୍ଷକ।
ସରପଞ୍ଚ ହିସାବରେ ବିଓକୁ ଜଣାଇଛନ୍ତି?
ସରପଞ୍ଚ ବିଓଙ୍କୁ ଜଣେଇଲେ, ବିଓ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ କହିଲେ ମୁଁ କାଲିକି ସବୁ ସେଟଲ୍ କରିଦେବି, ଆଉ ଆପଣ ରଖନ୍ତୁ ନାଇଁ। ଏକ ଶୈକ୍ଷିକ ବାତାବରଣରେ ଶିକ୍ଷକ କହିପାରିବ ପରିବେଶ ସଫା ପାଇଁ କରିବା କଥା, କିନ୍ତୁ ମାତ୍ରାଧିକ କରିବାଟା ଗୋଟେ ଶୁଭଙ୍କର ନୁହେଁ। ପରିବେଶ ସଫା କରିବା ଶିକ୍ଷକ ଛାତ୍ର ଜୀବନରେ ଏକ ଶୃଙ୍ଖଳିତ କାର୍ଯ୍ୟ, କିନ୍ତୁ ଏତେ ମାତ୍ରାରେ କରି ତାଙ୍କର ତାପରେ ବାଧ୍ୟ କରିକି ବାଡ଼େଇବା, ତା ପରବର୍ତ୍ତୀ ମୁହୂର୍ତ୍ତ ଯଦି ସିଏ କାମ ଠିକ୍ ନ କରିପାରିଲା, ସେ ପିଲାମାନେ ବାଳୁତ, ସେମାନେ ଠିକ୍ ସମୟରେ କରିପାରିବେ କିମ୍ବା ନ କରିବେ କିଛି ସେମିତି ମାନେ ନାହିଁ। ତାଙ୍କ ଖୁସି ହେଲେ କରିଦେଇ ପାରିବେ, ଖୁସି ହେଲେ କେତେ ବୁଲିବେ। ସେଠି ତାଙ୍କୁ ଆଣିବେ ପରବର୍ତ୍ତୀ ମୁହୂର୍ତ୍ତରେ ବାଡ଼େଇବା, 10ଟା 8ଟା ବାଡ଼େଇବା, ଜୋରରେ ବାଡ଼େଇବା, କାହାକୁ କଣ୍ଟା ଗେଞ୍ଜି ଦେବା, ଏସବୁ ପ୍ରକାର ଜିନିଷଟା ଭଲ ନାହିଁ। ଏ ଦିଦି ଆମେ ଦେଖିଲୁ ଇଏ ଗୋଟେ ଅଲଗା ଟାଇପ୍ର ଦିଦି, ଇଏ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି କିମ୍ବା କ'ଣ ପାଇଁ ବାଡ଼େଇଲୁ ବୋଲି ପଚାରିଲେ ସିଏ କିଛି କହୁନାହାନ୍ତି, ନିର୍ଜୀବ ବାଧ୍ୟ ମୋବାଇଲରେ ଚାଟିଂ କରୁଛନ୍ତି। ଇଏ ଆମେ ଏତେ ଲୋକ ବି ପଚାରିଲୁ, ଗାଁ ଲୋକମାନେ, ସାହି ଲୋକ, ଅଭିଭାବକ ସମସ୍ତେ ପଚାରିଲେ, କିନ୍ତୁ ସେ କାନରେ ଗୋଟେ ମାରିଛନ୍ତି ବ୍ଲୁଟୁଥ୍ ମାରିକିରି ସିଏ ତାଙ୍କର ଚାଟିଂ ମୋବାଇଲରେ ଧରିଛନ୍ତି, ଆଉ ଗୋଟେ ଗୋଟେ ଲମ୍ବା ମୁଣ୍ଡିଆ ମାରି ଦେଉଛନ୍ତି। ଆମେ ମଧ୍ୟ ସେମାନଙ୍କୁ।
କହିଲୁ, ଆମେ ଗୋଟେ ଦିଦି ସିଏ, ଆମେ ବି ସମ୍ମାନ ଦେଉଛୁ ତାଙ୍କୁ, ସେ ଗୋଟେ ଆମର ମା ଭଳିଆ, ତାଙ୍କୁ ମଧ୍ୟ ଆମେ ଗୋଟେ ଗୋଟେ ମୁଣ୍ଡିଆ ମାରିକିରି ଅଭିଯୋଗ। ମାତ୍ର ମା ବାପାମାନେ ବୁଝିବେନି, ତାଙ୍କର ପିଲାମାନଙ୍କୁ ଏ ପ୍ରକାର ଅସୁବିଧା ହେଲା। ତେଣୁ ପିଲା ମା ବାପାମାନେ ଉଗ୍ର ରୂପ ଧରୁଛନ୍ତି। ଏଣୁ ଏ ଉଗ୍ର ରୂପକୁ ଭଙ୍ଗା କରା ଭାଙ୍ଗିଲା। ଏ ଦିଦିକୁ ବିଓ ମହାଶୟ ଯଥାଶୀଘ୍ର ଏଇଠାରୁ ନିଅନ୍ତୁ ଏବଂ ଗାଁରେ ଏକ ଶୈକ୍ଷିକ ବାତାବରଣ ଗଡ଼ ଦୁର୍ଗ ସ୍କୁଲରେ ପ୍ରତିଷ୍ଠା କରନ୍ତୁ।
ହେଲେ ଆମେ ଘରେ ଥିଲୁ, ପିଲାମାନେ କହିଲେ, ସବୁଦିନ କହୁଥିଲେ ପିଲାମାନେ କି ମ୍ୟାଡ଼ାମ୍ ମାନେ ଆସିକିରି ଆମେ ଏତେ କାମ ବତାଉଛନ୍ତି, ଆମେ କାମ କରୁଛୁ, ସବୁ କାମ କଲା ପରେ ବି ହେଲେ ଆମେ ଦେଇ ବାଡ଼ଉଛନ୍ତି। ତାଙ୍କେ ଆଜି କିଏ ପାଇଁ ବାଡ଼େଇଛନ୍ତି? ଏଇଟା ମାନେ ସବୁଦିନ ତାଙ୍କେ ବାଡ଼ଉଛନ୍ତି। ଆମେ ଗୋଟେ ଦିନ ଜାଣିଲୁ, କିଛି କହୁନଥିଲୁ, କିନ୍ତୁ ସବୁ ଆଇବା ବାଧ୍ୟ ଏଇଠି। ତା ଦେହରେ ଆମ ଛୋଟ ଛୁଆର ଗୋଟେ ତାର ଗୋଡ଼ରେ କଣ୍ଟା ପଡ଼ିଛି। ଏ ମ୍ୟାଡ଼ାମ୍ ପେଲିକିରି ତାକୁ ପେଲିକି ଠେଲା କରିକି ଆଉ କେଉଁ ପିଲାମାନେ 10ଟା ପିଲାକୁ ବାଡ଼େଇଛନ୍ତି ତାଙ୍କେ। ଆମ ଆଜି ଘଟଣା ହେଲେ ତାଙ୍କୁ ଲାଟ୍ରିନ୍ ସଫା କରିବାକୁ କହିଲେ, ତାଙ୍କେ ଲାଟ୍ରିନ୍ ସଫା କଲେ, ସବୁ କାମ କରୁଛନ୍ତି ସବୁଦିନେ। କିନ୍ତୁ ଆଜି ଦିନେ ଯେଉଁ ବାଡ଼େଇଛି ସେ ତାକୁ ଜଣା ନାହିଁ, ସେ ଯେଉଁ ବାଡ଼େଇଛି, କାହିଁକିନା ସିଏ ସକାଳୁ ଆମେ ତାକୁ ସକାଳୁ ନାହିଁ, 5-6 ଦିନ ଆଗରୁ ମୁଁ ଦେଖୁଛି ସେ ମ୍ୟାଡ଼ାମ୍ ଯେତେବେଳେ ଆଇଲେ ବି ଇୟରଫୋନ୍ ଲଗେଇକିରି ବୁଲୁଥିବେ, କଥା ହେଉଥିବେ। ଆମେ ଦେଖି ଯାଉଛୁ, ଆମେ କାହାକୁ କିଛି କହୁନୁ। ପାଠପଢ଼ା କମ୍, ମାଡ଼ ଅଧିକ, ଆଉ ମୋବାଇଲ ଚାଟିଂରେ ବେଶୀ ଅଧିକ ସମୟ, ମାନେ ପଢ଼ାଠୁ ସବୁ ପିଲାଠୁ ଅଧିକ ତାଙ୍କର ପସନ୍ଦ କାମ ହେଉଛି ମୋବାଇଲ ଚଲାଟା। ଏବେ ତାକୁ ବାହାରେ କାଢ଼ିବ ଏଇଠୁ, ଆଉ ନ କାଢ଼ିଲେ ଆମେ ଦୁଇ ସାଇଡ଼୍ ନେଇଛୁ, ବାହାରି ଗଲେ ଆମେ କ'ଣ କରିବୁ ଆଉ।
ପିଲାଙ୍କୁ ପାଇଖାନା ସଫା କରିବାକୁ କହିଲେ, ପିଲାମାନେ ସଫା କରୁଥିଲେ। ହେଲେ କ'ଣ ପାଇଁ ପିଲାଙ୍କୁ ପିଟିଲେ ଶିକ୍ଷୟିତ୍ରୀ ଜଣକ ମୁହଁ ନ ଖୋଲିବାରୁ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ତଦନ୍ତ ପାଇଁ ଆସିଥିବା ସିଆର୍ସିସିଙ୍କ ଏ ହେଉଛି ପ୍ରତିକ୍ରିୟା।
ସୀମାଞ୍ଚଳ ପ୍ରଧାନ, ଏଇ ଆଠପାଟଣା କ୍ଲଷ୍ଟର ସିଆର୍ସି। ମୁଁ ଅନୁଧ୍ୟାନ କଲେ ମୁଁ ଦେଖିଲି ପିଲାମାନେ ପୁରା କାନ୍ଦୁଛନ୍ତି ବସିକିରି ଏଠି। ମୁଁ ଦେଖିଲି ପିଲାମାନେ ପୁରା ନୋଳା ବସିକିରି ଅଛି, ଜଣଙ୍କର ଗୋଡ଼ରେ ଲୁହା କଣ୍ଟା ବସିଯାଇଛି, ବଡ଼ ବାଘ ଦେଖିଲି। ମୁଁ ପଚାରିଲି ପିଲାକୁ କ'ଣ ହେଲା ନା, ଦିଦି ଆମକୁ ବାଡ଼େଇଛନ୍ତି। ମୁଁ କ'ଣ ହେଲା ନା, ମୋତେ ଆମ ପରିବେଶ ସଫା କରିବାକୁ କହିଲେ, ଆଉ ସେ ବାଥରୁମ୍ଟା ନିଜ ବାଥରୁମ୍ଟା ଟିକେ ସଫା କରିବାକୁ କହିଲେ, ଆଉ ନ କହିଲା ପରେ ଆମ ଟିକେ ସବୁ ବାଡ଼େଇଛନ୍ତି। ଦେଖିଲି ଦିଦିକି ପଚାରିଲି, ମୁଁ କ'ଣ ହେଲା ଆପଣଙ୍କର? ନା, ପିଲାମାନଙ୍କୁ ସଫା କରିବାକୁ କହିଥିଲି, ପିଲାମାନେ ନ ମାନିବାରୁ ବାଡ଼େଇଛି, ଏତିକି କହିଛନ୍ତି ପିଲାମାନଙ୍କୁ। ମୁଁ ଯାହା ଅନୁଧ୍ୟାନ କଲି ଦେଖିବି, ଲେଖିବି, ମୁଁ ମୋ ନିଜ ରିପୋର୍ଟ ଦେବି ମୁଁ ବିଓ ସାର୍ଙ୍କୁ। ଆଉ ବିଓ ସାର୍ ମଧ୍ୟ ମୋତେ କହିଛନ୍ତି, ସେ ଲେଖିଲା ପରେ ଲିଖିତ ଆକାର ଦେଲା। ଜ୍ୟୋତିଷ୍କ ବିତିଷ୍କ ତାଙ୍କେ ପୁରା ଗୋଟେ ଅଲଗା ପ୍ରକାର ଧରା ପଡ଼ୁନି କ'ଣ ହେଉଛି। ମୁଁ ବୁଝିଲି ମଧ୍ୟ ତାଙ୍କ କତିକି ବୁଝେଇଲି କ'ଣ ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ କହିଲେ ମୁଁ ଆଉ କିଛି କହିପାରୁନି ଡରିକି। ରଘୁନାଥ ପଲ୍ଲୀ ସ୍କୁଲରେ ତାଙ୍କ ଥିଲେ। ଏଇଠି ସେ ରଘୁନାଥ ପଲ୍ଲୀରେ କ'ଣ ସେ କମ୍ପ୍ଲେନ୍ ଦେଲେ ଯେ ମୋତେ ପ୍ରୋବ୍ଲେମ୍ ହେଉଛି, ମୁଁ ସେଠିକି ଆସିପାରିବି ନାହିଁ, ଆଉ ମୁଁ ସେଠିକି ମୋତେ ଡେପୁଟେସନ୍ କରାଯାଉ ବୋଲି ବିଓ ସାର୍ଙ୍କ ଅଫିସରେ ତାଙ୍କେ କମ୍ପ୍ଲେନ୍ ଦେଲେ। ବିଓ ସାର୍ ଏଠି ଡେପୁଟେସନ୍ ଗଲେ। ମୁଁ ସାର୍ଙ୍କ କଥା ମୁଁ କହିଲି, ସାର୍ ଆଉ ଏଇ କ୍ଲଷ୍ଟରୁ ସିନା ମାନେ ଏଇ ସ୍କୁଲ ଆଣୁଛନ୍ତି, ଏ ସ୍କୁଲରେ ଟିକେ ପ୍ରୋବ୍ଲେମ୍ ହେଉଛି ସାର୍, କ'ଣ କରିବା, ତାକୁ ଆଣନ୍ତୁ ନାହିଁ। ତଥାପି ସେ ସ୍କୁଲରୁ ସାର୍ କହିଲେ ଯାଇଥାଉ କାମ ମାନେ।
ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ କହିଥିଲେ ସେ ଅନ୍ୟ ବିଦ୍ୟାଳୟରୁ ଡେପୁଟେସନରେ 2 ମାସ ହେଲା ଆସିଛନ୍ତି। ଏଭଳି ଅଭିଯୋଗ ପିଲାମାନେ କରିବା ପରେ କବି ସୂର୍ଯ୍ୟନଗର ବିଇଓଙ୍କୁ ଜଣାଇଥିବା କହିଛନ୍ତି।
ବିଓ ସାର୍ କହିଛି ନାଇଁ ସାର୍, କିଛି ପ୍ରୋବ୍ଲେମ୍ ହେଉଛି। ଆଜି କଥା ପିଲା ପୁଣି ଛୁଆକୁ କାମ କଲେନି ବୋଲି ତାଙ୍କୁ ପୁଣି ବାଡ଼େଇଛନ୍ତି। ଏଇଟା ପୁଣି କଥା ହେଲା ଛୁଆକୁ? ମୁଁ ମୋ ପୁଅର ମେଡ଼ିକାଲ ଯାଇଥିଲି, ମେଡ଼ିକାଲ କେସ୍ରେ ଯାଇଥିଲି। ମୁଁ ଆସିଲା ବେଳକୁ ମୋତେ ଆସିଲା ଯେ ଏମିତି ଛୁଆଙ୍କୁ ବାଡ଼େଇଛନ୍ତି। ହେଲେ ଏବେ ପିଲା କହୁଛନ୍ତି ଆମକୁ କାହାକୁ ବାଡ଼େଇକି ଫଟେଇ ଦେଇଛନ୍ତି। ଛୋଟ ଛୋଟ ପିଲା କାହିଁ କାମ କରିବାକୁ କହିବେ? ଏଇଟା ତ ଭୁଲ କଥା। ମୁଁ କହୁଛି ତାର ସମ୍ପୂର୍ଣ୍ଣ ରୂପେ ଭୁଲ।
ତୁରନ୍ତ ବାହାର କର, ନଚେତ୍ ସ୍କୁଲରେ ତାଲା ପକାଇବୁ କହିବା ପରେ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ ଛାଡ଼ି ପଳାଇଥିବା ଜଣାପଡ଼ିଛି। Bureau report, JMJ news.